ଆରେ ବାବାରେ, ଏଇଟା ତ ସମସ୍ତଙ୍କ ଘରେ ଏବେ ଚାଲିଛି। ଆଉ କ'ଣ କହିବି, ମୋତେ ତ ସେ କାମ ଆସେନି। ହେଲେ ସେ କାମ ନ ଆସିଲେ କ'ଣ ହବ? ଘର ଲୋକ ମୋତେ ସେ କାମ ନ ଆସିବା ବଦଳରେ ଅଲଗା ଏମିତି ଏମିତି କାମ ସବୁ ଦେଉଛନ୍ତି ଯେ ମୋତେ ବି ରାଗ ଲାଗୁଛି। ହଉ, କ'ଣ କରିବି? ସକାଳୁ ସକାଳୁ ଆଳୁ କଷାଟା ପ୍ରସ୍ତୁତ କରି ଭୋଜନଟେ କରିଦେଇଥିଲି। ତାପରେ ସିଧା ପଳେଇ ଆସିଥିଲି। ଏଇଟା କ'ଣ ନୀଳ ଫୁଲକୋବି। ଆଚ୍ଛା, ୟାକୁ କ'ଣ କୁହନ୍ତି ତମେମାନେ ଟିକେ କମେଣ୍ଟ ସେକ୍ସନରେ ଜଣେଇଲ। ନୀଳ ଫୁଲକୋବିକୁ ରୋଷେଇ କରିସାରିଲା ପରେ ଗୋଟେ ପତ୍ରପୋଡ଼ା ରେଡ଼ି କରିକି ଚୁଲିରେ ପକେଇ ଦେଇଥିଲି। ତାପରେ ଯେହେତୁ ଏବେ ମୋତେ ଟିକେ ଶାଗ ଖାଇବାର ବହୁତ ଜରୁରୀ ଅଛି, ସେଥିପାଇଁ ମୁଁ ଟିକେ ଶାଗକୁ ସିଝେଇ ନେଇ ଖାଇ ଦେଇଥିଲି। ଯେହେତୁ ଆଜି ନୀଳ ଫୁଲକୋବିର ତରକାରୀଟା ହେଇଥିଲା, ସେଥିପାଇଁ ମୁଁ ଆଗେ ଟାଉ ଟାଉ କରିକି ଗିଳି ଦେଇଥିଲି। ତାପରେ ମୋର ଟିକେ ପିଲାଦିନର କଥା ଟିକେ ମନେ ପଡ଼ିଯାଇଥିଲା। ଯେହେତୁ ମୋତେ ଆଜି ବରକୋଳି ଖାଇବା ପାଇଁ ଇଚ୍ଛା ହେଉଥିଲା, ସେଥିପାଇଁ ମୁଁ ପିଲାଦିନରେ ଯୋଉଠି ବରକୋଳି ଖାଇବାକୁ ଯାଉଥିଲି, ସେଇଠି ରାକ୍ଷୀକୁ ସିଧା ଧରିକି ଶୈଶ ରେଟ୍ରେ ଚାଲି। ଆଉ ସେଠିକାର କୋଳି ଏତେ ମିଠା ଥିଲା ଯେ ବହୁତ ହି ପସନ୍ଦ ହେଉଥିଲା। ତାପରେ ଗୋଟେ ଗଛରେ ଯେହେତୁ ମୁଁ ବହୁତ କୋଳି ଦେଖିଲି, ମୁଁ ଭାବିଲି ନା, ଆଜି ଟିକେ ଚାଲ ଗଛକୁ ଚଢ଼ିବା। ଆଉ ଆକ୍ଚୁଆଲି ମୋତେ ଟିକେ ଗଛ ଚଢ଼ା ଚଢ଼ି ଆସେ। ମୁଁ ଯେମିତି ଗଛ ଉପରକୁ ଚଢ଼ିଛି, ରାକ୍ଷୀ ତାର ଏଠି ଏମାନଙ୍କ ସହିତ ଖେଳିବାକୁ ଲାଗିଯାଇଥିଲା। ଯେତେ ସବୁ କୁଳି କୁଡ଼ି ନେଇକି ରାକ୍ଷୀ ପୁରା ଚୋରଙ୍କ ଭଳିଆ ଦୌଡ଼ିଥିଲା। ହେଲେ କ'ଣ ହବ, ମୁଁ ପୁରା ବଡ଼ ଭଉଣୀ, ସବୁ ଛଡ଼େଇ ନେଇକି ପୁରା କାଟିକି ଜୁଇଁ ଦେବାରେ ଲାଗିଥିଲି। ଭିଡ଼ିଓଟି କେମିତି ଥିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ବାଇ।